୨୦୨୪ ସାଧାରଣ ନିର୍ବାଚନରେ ବିଜେପି ସହ ବିଜେଡିର ମେଣ୍ଟ ହେବାକୁ ଯାଉଛି। ମୋଟାମୋଟି ବିଜେଡି ଏନଡିଏରେ ଲୀନ ହେବାକୁ ଯାଉଛି। ଏନେଇ ଆଜି ବିଜେଡି ଓ ବିଜେପି ନେତାମାନେ ପରୋକ୍ଷରେ ସୂଚନା ଦେଇଛନ୍ତି। ୨୦୦୯ରେ ବିଶ୍ୱାସଘାତ ପରେ ଏବେ ପୁଣି ଥରେ କୋଳାକୋଳି ହୋଇଛନ୍ତି ଦୁଇ ଦଳ। ମେଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ କାହା ପାଖକୁ କେତେ ଆସନ ଯିବ, ସେ ନେଇ ଚାଲିଛି ଆଲୋଚନା। ବିଜେଡି ମୁଖିଆଙ୍କୁ ନେତାମାନେ ୧୦୫ ବିଧାନସଭା ଓ ୧୦ ଲୋକସଭା ଆସନ ରଖିବାକୁ କହୁଥିବା ବେଳେ ବିଜେପି ୫୦ ବିଧାନସଭା ଓ ୧୪ ଲୋକସଭା ଆସନ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। ଏନେଇ ଦିଲ୍ଲୀ ଓ ନବୀନ ନିବାସ ମଧ୍ୟରେ ଫୋନରେ ଆଲୋଚନା ହୋଇଛି, ହେଲେ ଚୂଡ଼ାନ୍ତ ହୋଇପାରୁନାହିଁ। ଆବଶ୍ୟକ ହେଲେ ଗୁରୁବାର ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନ ଓ ଆଉ ଜଣେ ନେତା ଦିଲ୍ଲୀ ଯାଇପାରନ୍ତି ବୋଲି କୁହାଯାଉଛି। ତେବେ ମେଣ୍ଟ ହେଲେ ବିଜେଡିର ବିଦ୍ରୋହକୁ ନେଇ ବି ଚାଲିଛି ଦଳ ଭିତରେ ଆଲୋଚନା। ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ନେତା ଜୁଏଲ ଓରାମ।
हाँ, उड़िया में और हिंदी में एक ही बात है। डिस्कशन बहुत सारे हुआ, डिस्कशन बहुत ବିଷୟରେ ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ।
ମେଣ୍ଟ ଆଲୋଚନା ହୋଇଛି, ଆସନ କେତେ ରହିବ ତାହା କେନ୍ଦ୍ରୀୟ ନେତୃତ୍ୱ ଧାର୍ଯ୍ୟ କରିବେ ବୋଲି କହି ମେଣ୍ଟ ହେବା କଥାକୁ ସ୍ପଷ୍ଟ କରିଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର ଓ ବିଜେଡି ନେତା ଅରୁଣ ସାହୁ କ'ଣ କହିଲେ ଶୁଣନ୍ତୁ।
ଆଜି ଦୀର୍ଘ ସମୟ ଧରି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେବୁଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ରାଜ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ବିକାଶ କରିଛି। ରାଜ୍ୟ ପାଇଁ ଯାହା ଆବଶ୍ୟକ ହେବ ତାହା ନବୀନ କରିବେ ବୋଲି ଦଳ ନିଷ୍ପତ୍ତି ନେଇଛି। ମେଣ୍ଟ ଆବଶ୍ୟକ ହେଲେ ବି କରାଯିବ ବୋଲି ପରୋକ୍ଷରେ କହିଦେଇଛନ୍ତି। ଏଠି କହି ରଖୁଛୁ ଯେ ଟେଲିକମ୍ ଓ ରେଲୱେରେ ବିକାଶ ପାଇଁ ବିଜେଡି ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛି। ଚଣ୍ଡିଖୋଲରେ ନବୀନ କହିଲେ, ରାଜ୍ୟର ବିକାଶ ଦିଗରେ ମୋଦି ଅନେକ କାମ କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ।
ତେଣୁ ମୋଦିଙ୍କୁ ସମର୍ଥନ କରିବାରେ କିଛି ନାହିଁ ବୋଲି ଦଳର ନେତାମାନେ ନାମ ପ୍ରକାଶ ନ କରି କହିଛନ୍ତି। ହେଲେ କେତେ ଆସନ କାହାକୁ ଯିବ, ସେଇ ଭାଗବଣ୍ଟା ଚାଲିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।